ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତଠାରେ ଗତକାଲି ନରସିଂହପୁର ବରିଷ୍ଠ ନାଗରିକ ଫୋରମ ଆହ୍ୱାନ କ୍ରମେ ଏକ ସାଧାରଣ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନରସିଂହପୁରର ବିକାଶ ପାଇଁ ଆଲୋଚନା କରାଯାଇଥିଲା। ପ୍ରସ୍ତାବିତ ଉପଖଣ୍ଡ ପୋଲିସ ଅଧିକାରୀ କାର୍ଯ୍ୟାଳୟ ସ୍ଥାପନ କରାଯିବା ପାଇଁ ସଭାରେ ଦୃଢ଼ ଦାବି କରାଯାଇଥିଲା। ଆଠଗଡ଼ରୁ କମଳାଡିହ ଗ୍ରାମ ପର୍ଯ୍ୟନ୍ତ ଦୂରତା 9 କିଲୋମିଟର ହେଉଅଛି। ଜନସାଧାରଣଙ୍କ ବୃହତ୍ତର ଦାବି ସ୍ୱାର୍ଥକୁ ଦୃଷ୍ଟିରେ ରଖି ନରସିଂହପୁରର ଉପଖଣ୍ଡ ପୋଲିସ କାର୍ଯ୍ୟାଳୟ ଦାବି ଯଥାର୍ଥ ଅଟେ। ସେହିପରି ଦୀର୍ଘଦିନ ଧରି ଦାବି ହେଉଥିବା ସବ୍ ଜଜ୍ କୋର୍ଟ ନରସିଂହପୁର ଏନ୍ଏସି ମାନ୍ୟତା ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ଦିଗରେ ଆଗାମୀ 15 ଦିନ ମଧ୍ୟରେ ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ନ ମିଳିଲେ ସଂଗଠନ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି କରାଯାଇଛି। ଏଥି ନିମନ୍ତେ ସଂଘର 51 ଜଣିଆ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ସ୍ଥାନୀୟ ସରପଞ୍ଚ ପ୍ରଭାକର ମିଶ୍ରଙ୍କୁ ମୁଖ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ବୈଠକରେ ଫୋରମ ସଭାପତି ତ୍ରିଲୋଚନ ମହାପାତ୍ର, ଉପସଭାପତି ପ୍ରଭାକର ମିଶ୍ର, ସମ୍ପାଦକ ଦେବରାଜ ସ୍ୱାଇଁ, ଉପଦେଷ୍ଟା ମଳୟ କୁମାର ବରାଳ, ଜନାର୍ଦ୍ଦନ ସେନାପତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଅଗାଧୁ ନାୟକ, ବାମଦେବ ଦାସ, ଭିକାରୀ ଚରଣ ପ୍ରଧାନ, ମନମୋହନ ସାହୁ, ଦୁର୍ଗା ମାଧବ ମିଶ୍ର, ରବୀନ୍ଦ୍ରନାଥ ସାହୁ, ଶରତ ଚନ୍ଦ୍ର ଶତପଥୀ, ବୁଦ୍ଧିମାନ ସାହୁ ପ୍ରମୁଖ ଶତାଧିକ ସଭ୍ୟମାନେ ଯୋଗ ଦେଇଥିଲେ।
100 କିଲୋମିଟର ପରେ ରହୁଛି। ତେଣୁ ଆମେ ସେଥିପାଇଁ ନରସିଂହପୁର ଯେହେତୁ ମିଡ଼ିଲ୍ ଜାଗା ରହୁଛି, ତେଣୁ ଆମେ ନରସିଂହପୁର SDPO office କରିବା ପାଇଁ ଗଲା ମଙ୍ଗଳବାର, ଗଲା 4 ତାରିଖ ଦିନ ଆମେ ଗୋଟେ ମିଟିଂ କରିଥିଲୁ ଏବଂ ସେଇଦିନ ନିଷ୍ପତ୍ତି ହେଇଥିଲା ଯେ ଆଜି ପୁନର୍ବାର ବୈଠକ ଡାକି ସେ ବିଷୟରେ ଆଉ ପୁନର୍ବାର କ'ଣ କିଛି କାର୍ଯ୍ୟକ୍ରମ କରିବା ପାଇଁ। ସେଇ ଅନୁସାରେ ଆମେ ଆଜି ପୁଣି ପୁନର୍ବାର ସେ ବିଷୟରେ ଆଲୋଚନା କଲୁ ଏବଂ ଆମେ ସରକାରଙ୍କୁ ଦାବିପତ୍ର ଯେଉଁ ଦିଆହେଇଛି, ପୁନର୍ବାର ତା'ର ଦାବିପତ୍ର ଦେବୁ ଏବଂ 15 ଦିନ ସମୟ ଦେଲୁ। ଯଦି 15 ଦିନ ଭିତରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରା ନଯାଏ ଏବଂ ଆମ ପାଖକୁ ଗ୍ରୀନ୍ ସିଗ୍ନାଲ ନ ଆସେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ନରସିଂହପୁର ବନ୍ଦ କରିବୁ ଏବଂ ସମସ୍ତ ଅଫିସ ବନ୍ଦ କରିବୁ ଏବଂ ଯେତେ ବ୍ୟାଙ୍କଠୁ ଆରମ୍ଭ କରିକି ଯେତେ ଅଫିସ୍ ଅଛି ତାକୁ ବନ୍ଦ କରିବୁ। ଦୋକାନ ବଜାର ସବୁ ବନ୍ଦ କରିକିରି ଆମେ ସରକାରଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ନରସିଂହପୁର ଲୋକଙ୍କର ସମର୍ଥନ ଅଛି ଏଇ SDPO office ନରସିଂହପୁର ହେବା ପାଇଁ।
ମହାପାତ୍ର, ନରସିଂହପୁର ବରିଷ୍ଠ ନାଗରିକ ଫୋରମର ସଭାପତି।
ଆଜି କ'ଣ ମିଟିଂରେ ସବୁ ଆଲୋଚନା ହେଲା, ନିଷ୍ପତ୍ତି କରାଗଲା?
ଆଜି ଆପଣମାନେ ସବୁ ଜାଣନ୍ତି ଯେ ଆଠଗଡ଼ ଆମ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ, ଆମେ ଏଇଟା ପୂର୍ବତନ ଗଡ଼ଜାତ ରାଜ୍ୟ, ଆମର ଜନସଂଖ୍ୟା, ଦୂରତା ଏବଂ ଯେଉଁ ଅପରାଧ ସଂଖ୍ୟା ଏଠି କ୍ରମାଗତ ବୃଦ୍ଧି ପାଉଛି, ଏଇଥିପାଇଁ SDPOଙ୍କ କାର୍ଯ୍ୟାଳୟ ଏଇଠି ଖୋଲିବା ଦାବି ଆମେ ଦୃଢ଼ ଭାବରେ ଜଣାଇ 15 ଦିନ ସମୟ ସରକାରଙ୍କୁ ଦେଲୁ। ଏଥିସହିତ ଏଠି ସବଜଜ୍ ଅଦାଲତ, ସବଜଜଙ୍କ ଅଦାଲତ ପ୍ରତିଷ୍ଠା ଏବଂ ପାଟଣା, ପାଇକଡ଼ା ପାଟଣା ଏବଂ ନିଜିଗଡ଼ ଏ ଯେଉଁ ଦୁଇ ପଞ୍ଚାୟତ ଯେଉଁ ଲାଗି ଲାଗି ରହିଛି, ଜନସଂଖ୍ୟା ଅଧିକ, NAC ମଧ୍ୟ ଏଇଟାକୁ ଘୋଷଣା କରାଯାଉ। ଏଇ ଦାବି ଦୀର୍ଘ ବର୍ଷ ଧରି ଆମେ
କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।